Hello my dear students, welcome to my YouTube channel Education Trap. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ଶିକ୍ଷଣ ଫଳାଫଳ M812, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ଗଣିତ 12 ନମ୍ବର ଶିକ୍ଷଣ ଫଳାଫଳକୁ। ପିଲାମାନେ, ଆଉ କିଛି ଦିନ ପରେ ତୁମର LRP କାର୍ଯ୍ୟକ୍ରମ ସରିଯିବ ଏବଂ 19 ତାରିଖରୁ ତୁମର LRP end term assessment ହେବ ଏବଂ ୟା ପରେ ଆମେ ଅନ୍ୟ ପାଠ ମଧ୍ୟ ଏହି ଚ୍ୟାନେଲରୁ ପାଇପାରିବା। ତେଣୁ LRPର ଏଣ୍ଡ ଟର୍ମ ଆସେସମେଣ୍ଟରେ ତୁମେ କେମିତି ଭଲ କରିବ, ତେଣୁ ସେଥିପାଇଁ ଏହି ଶିକ୍ଷଣ ଫଳାଫଳ ଗୁଡ଼ିକୁ ଭଲ ଭାବରେ ଦେଖିନିଅ ଏବଂ ପରୀକ୍ଷାରେ ଆସିଲେ ନିଶ୍ଚିତ ଭାବରେ ତାକୁ ଭଲ କରିପାରିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଦତ୍ତ ସାମାନ୍ତରିକ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଠି ଦେଖୁଛ, ଗୋଟେ ସାମାନ୍ତରିକ ଚିତ୍ର ଦିଆହେଇଛି ଏବଂ ୟାର ଗୋଟିଏ ବାହୁ ଏଠି ସିଡ଼ିର ଦୈର୍ଘ୍ୟ ଦିଆହେଇଛି ଯେ 12 ସେଣ୍ଟିମିଟର ଏବଂ ବିସିର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ତାହେଲେ ଦତ୍ତ ସାମାନ୍ତରିକ ଚିତ୍ରର ପରିସୀମା ନିର୍ଣ୍ଣୟ କର। AB ସମାନ ଡ୍ୟାସ୍ ସେଣ୍ଟିମିଟର। AB କେତେ ସେଣ୍ଟିମିଟର ହେବ? ତୁମେ ଜାଣିଛ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ହେଉଛି ସମାନ। ଇଏ 12 ସେଣ୍ଟିମିଟର ଯଦି ହେଲା, ତାହେଲେ ଇଏ ମଧ୍ୟ ହେବ 12 ସେଣ୍ଟିମିଟର ଏବଂ ଇଏ ଯଦି 8 ସେଣ୍ଟିମିଟର ହେଲା, ତାହେଲେ ଇଏ ମଧ୍ୟ ହେବ କେତେ? 8 ସେଣ୍ଟିମିଟର। ତାହେଲେ ଏଠି ଆମେ ଲେଖିବା ଯେ AB ସମାନ କେତେ? ଯେ 12 ସେଣ୍ଟିମିଟର। AD କେତେ ହେବ? ବର୍ତ୍ତମାନ ଜାଣିଲେ ଆମେ ଯେ 8 ସେଣ୍ଟିମିଟର ହେବ। ତାହେଲେ AB plus BC plus CD plus AD। ତେଣୁ AB plus BC plus CD plus AD ଆମେ ସବୁତିକ କ'ଣ କରିବା ନା ମିଶାଇ ଦେବା। କେତେ ହେବ ଦେଖିଲ ଯେ 12 ମିଶାଣ 8 ମିଶାଣ 12 ମିଶାଣ 8, ସବୁତିକ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ ଯେ 12 8 ହେଲା 20, ଇଏ ହେଲା 20, 20 20 ହେଲା 40 ସେଣ୍ଟିମିଟର। ତେଣୁ ପରିସୀମା ସମାନ କେତେ ଲେଖିବା ଆମେ ଯେ 40 ସେଣ୍ଟିମିଟର ହେଇଗଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2। PQRS ସାମାନ୍ତରିକ ଚିତ୍ରରେ ପି କୋଣ ହେଉଛି 45 ଡିଗ୍ରୀ, ତାହେଲେ ଆର୍ କୋଣ କେତେ? ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ। ଇଏ ଯଦି 45 ଡିଗ୍ରୀ ହେଲା, ତାହେଲେ ଇଏ ହେବ କେତେ ନାହିଁ 45 ଡିଗ୍ରୀ ପିଲାମାନେ। ତାହେଲେ ଦେଖିନିଅ ଯେ କ୍ୟୁ କୋଣ କେତେ ହେବ, ଯେ ପି କୋଣ ଏବଂ କ୍ୟୁ କୋଣ ଏଇ ଦୁଇଟାକ କୋଣ ମିଶିନା ଆମର କ'ଣ ହେବ ନା 180 ଡିଗ୍ରୀ ହେବ। ତେଣୁ ଇଏ ଯଦି 45 ଡିଗ୍ରୀ ହେଲା, ତାହେଲେ ଇଏ କେତେ ହେବ ଯେ 135 ଡିଗ୍ରୀ ହେବ। 180ରୁ ଆମେ 45 ଫେଡ଼ିଦେବା। ଇଏ ଯଦି 135 ହେଲା, ଇଏ କେତେ ହେବ? ଇଏ ମଧ୍ୟ ହେବ 135 ଡିଗ୍ରୀ ହେବ। ବୁଝିପାରିଲ? ତାହେଲେ ଏଠି ଆମେ ପୂରଣ କରିଦେବା ବର୍ତ୍ତମାନ। ଆର୍ କୋଣ କେତେ ହେବ? 45 ଡିଗ୍ରୀ। କ୍ୟୁ କୋଣ 135 ଡିଗ୍ରୀ, ଏସ୍ କୋଣ 135 ଡିଗ୍ରୀ। ତାହେଲେ ସାମାନ୍ତରିକ ଚିତ୍ରର କୋଣମାନଙ୍କର ସମଷ୍ଟି ଯଦି ଆମେ ଏଇ ଦୁଇଟା ମିଶିଲେ ଆମର 180, ଏଇ ଦୁଇଟା ମିଶିଲେ ହେବ 180। ତାହେଲେ ସାମାନ୍ତରିକ ଚିତ୍ର କୋଣମାନଙ୍କର ସମଷ୍ଟି କେତେ ହେଲା ଯେ 360 ଡିଗ୍ରୀ ହେଇଗଲା। ଶିକ୍ଷଣ କାର୍ଯ୍ୟ 2। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3। EFGH ସାମାନ୍ତରିକ ଚିତ୍ରର କର୍ଣ୍ଣ EG, ଦେଖ ଇଏ ହେଉଛି ଗୋଟେ କର୍ଣ୍ଣ, FH ଇଏ ମଧ୍ୟ ଗୋଟେ କର୍ଣ୍ଣ ର ଛେଦବିନ୍ଦୁ ଓ। ତାହେଲେ EG ଯଦି ହେଲା 16 ସେଣ୍ଟିମିଟର, EG ଇଏ ହେଲା 16 ସେଣ୍ଟିମିଟର, EFH ଇଏ ହେଲା 20 ସେଣ୍ଟିମିଟର, ତାହେଲେ ସେ କହୁଛି OE ସମାନ କେତେ? ଯେ ଆମର ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି EG ଯଦି ଆମର 16 ହେଲା, ତାହେଲେ ଇଏ କେତେ ହେବ? ଇଏ ହେବ 8 ସେଣ୍ଟିମିଟର, ଇଏ ବି ହେବ 8 ସେଣ୍ଟିମିଟର। ଯଦି ଇଏ 20 ସେଣ୍ଟିମିଟର FH ଦିଆହେଇଛି, ତାହେଲେ OF ହେବ ଇଏ 10 ସେଣ୍ଟିମିଟର। ତେଣୁ ଇଏ ମଧ୍ୟ ହେବ କେତେ? 10 ସେଣ୍ଟିମିଟର। କାହିଁକିନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ OE ଆମେ ବର୍ତ୍ତମାନ ଚିତ୍ରକୁ ଦେଖିନା ଲେଖିଦେବା। ଇଏ ହେଲା 8 ସେଣ୍ଟିମିଟର, OH 10 ସେଣ୍ଟିମିଟର, OG 8 centimetre, OF ଇଏ ହେବ 10 ସେଣ୍ଟିମିଟର। ହେଇଗଲା ଶିକ୍ଷଣ କାର୍ଯ୍ୟ 3। ନେକ୍ସଟ ଶିକ୍ଷଣ କାର୍ଯ୍ୟ 4। I PQRS ରମ୍ବସରେ ପି କୋଣ ହେଲା 60 ଡିଗ୍ରୀ। ଦେଖ, PQRS ଇଏ ହେଉଛି ରମ୍ବସ। ଏଇ ପି କୋଣ ଦେଇଛି 60 ଡିଗ୍ରୀ, ପୁରା କୋଣଟା ଦେଇଛି 60 ଡିଗ୍ରୀ। PQ ସମାନ 3 ସେଣ୍ଟିମିଟର, ଇଏ ଦେଇଛି 3 ସେଣ୍ଟିମିଟର ହେଲେ QS ସମାନ କେତେ? ହେଲେ QS ସମାନ କେତେ? ବର୍ତ୍ତମାନ ଦେଖ ପିଲାମାନେ ଯେ ଏଇ ପି କ୍ୟୁଟା PS ସହିତ ସମାନ, ଏଇ ବାହୁଟା ଯାହା ଏଇ ବାହୁଟା ତାହା, ଅର୍ଥାତ୍ ଇଏ 3 ହେଲା ମାନେ ଇଏ ହେବ ମଧ୍ୟ କେତେ? 3 ସେଣ୍ଟିମିଟର। ବୁଝିପାରୁଛ? ତେଣୁ ଏଇ ୟାର ଯଦି ବାହୁ ଦୁଇଟି ସମାନ ହେଲା, ତାହେଲେ ୟାର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେବ। ଯଦି ଗୋଟିଏ କୋଣ 60 ଡିଗ୍ରୀ ହେଲା, ଆଉ କେତେ ପଡ଼ିଲା ଯେ 120। ତେଣୁ ତାକୁ ଅଧା ଅଧା ଯଦି କରିଦେବା, ତାହେଲେ ଇଏ ହେଇଯିବ 60, ଇଏ ମଧ୍ୟ ହେଇଯିବ କେତେ? 60 ଡିଗ୍ରୀ। ତା ଅର୍ଥ ଯଦି ତିନିଟି ଯାକ କୋଣ ସମାନ ଯଦି ହେଇଗଲା, ଅର୍ଥାତ୍ PSQ ଇଏ ହେଲା ଗୋଟେ କ'ଣ ଯେ ସମବାହୁ ତ୍ରିଭୁଜ। ତେଣୁ ଇଏ 3, ଇଏ 3, ତେଣୁ ବର୍ତ୍ତମାନ SQ ବା QS ଇଏ କେତେ ହେବ? 3 ସେଣ୍ଟିମିଟର ହେବ। ତେଣୁ QS ହେଲା କେତେ? 3 centimetre. Next double I, ABCD ବର୍ଗଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି। ତାହେଲେ AOB କୋଣ ସମାନ କେତେ ଡିଗ୍ରୀ? ଯେ AOB ଏଇ କୋଣଟା ପିଲାମାନେ ହେବ କେତେ ନା 90 ଡିଗ୍ରୀ। କ'ଣ ପାଇଁ? କର୍ଣ୍ଣଦ୍ୱୟ ପରସ୍ପରକୁ ସମ କୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ ସମକୋଣରେ ଯଦି ସମଦ୍ୱିଖଣ୍ଡ କରନ୍ତି, ତାହେଲେ ଏ ଓ ବି କୋଣ କେତେ ଆସିବ? ଇଏ ନିଶ୍ଚିତ ଭାବରେ 90 ଡିଗ୍ରୀ ଆସିବ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ ଚାରୋଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ତୁମର ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ବୁଝି ତାକୁ ଠିକ୍ ଭାବରେ ପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ୟା ପରେ ତୁମେ ବହୁତ କିଛି ପାଠ ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।